ମଣିଷ 6 ଖଣ୍ଡ କାଠର ଖଟରେ ଆସେ, ନିମିଷକ ଭିତରେ ପାଉଁଶ ହେଇଯାଏ। ଏଇ ଶ୍ମଶାନର ଜଗୁଆଳି ଧନିଆ। ଏଇ ଶ୍ମଶାନ ହିଁ ତାର ଘର। ଏଇଠି ଖାଏ, ଏଇଠି ଶୁଏ। ଆଜିକୁ 25 ବର୍ଷ ହେଲା ସେ ଏଇଠି ରହି ଶବଦାହ କରୁଛି। ଶବଦାହ କରିବା ତାର ଧର୍ମ କର୍ମ ସବୁକିଛି।
राम नाम सत्य है।
हरि नाम सत्य है।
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 ସଂସାର ନିୟମ କାନ ଦେଇ ଶୁଣ, ଦିନେ ନା ଦିନେ ଆସିବ ମରଣ। ଲଙ୍ଗଳା କରି ତତେ ସଙ୍ଗାଡ଼ିରେ ଶୁଆଇବେ, 7 ଥର ତୋ ଚାରି ପାଖେ ବୁଲି ଆସିବେ। ପାଣି ମାଠିଆକୁ କଚାଡ଼ି ଭାଙ୍ଗିବେ, ଶେଷ ବିଦାୟ କହି ତୋ ମୁହଁରେ ନିଆଁ ଦେବେ। ଜଳିଯିବ ଜୁଇ, ରହିବ ପାଉଁଶ, ଜୀବନର ଖେଳ ଏତିକିରେ ଶେଷ। ନୈନଂ ଛିନ୍ଦନ୍ତେ ଶସ୍ତ୍ରାଣି, ନୈନଂ ଦହତେ ପାବକ, ନ ଚ କ୍ଲେୟନ୍ତେ ତପ, ନ ଶୋଷୟତେ ମାରୁତଃ। ବାବୁରେ, କାଲି ଆସି ରାଇ ଶୀତଳେଇ ଅସ୍ଥି ନେଇଯିବ।
ପଇସା ନିଅ।
ପଇସା ଆଣିଛ ବାବୁ? କେତେ ପଇସା ଅଛି ରେ?
200 ଟଙ୍କା ଅଛି।
200 ଟଙ୍କା ଅଛି? ଆଉ ଠିକ ଅଛି ବାବୁ, ତମେ ଏଥର ଆସ ବାବୁ, ତମେ ଏଥର ଆସ, ଆସ ବାବୁ ଆସ।
ତମେ ଏଇ ମଶାଣିରେ ରହୁଛ, ଏଇଠି ଖାଉଛ, ଏଇଠି ଶୋଉଛ, ତମକୁ ଡର ଲାଗୁନି?
ଡର? ଆରେ ବାବୁ, ଏ ଗୁଡ଼ାଏ ଶବମାନଙ୍କ ଭିତରେ ପୁଣି ଡର ଗୋଟାଏ କଣ? ମୁଁ ତ ସେ ଜୁଇ ନିଆଁରେ ରୋଷେଇ କରି ଖାଉଛି, ଆଉ ସେଇ ଜୁଇ ନିଆଁ ପାଖରେ ମୁଁ ଶୋଇଯାଉଛି ବାବୁ। ଆରେ ଗୁଡ଼ାଏ ପାଉଁଶ ଭିତରେ ପୁଣି ଡର ଗୋଟାଏ କଣ? ଏ ବାବୁ, ଏ ମଲା ମଣିଷ ଅପେକ୍ଷା ଏ ଜିଅନ୍ତା ମଣିଷମାନଙ୍କୁ ଭାରି ଡର। ଏ ବାବୁ, ତମକୁ ଡର ଲାଗୁଛି? ଯାଅ ଯାଅ, ପଳେଇ ଯାଅ, ପଳେଇ ଯାଅ। ଏ ଶୁଣ, ଶ୍ମଶାନ ସେପଟେ ଗୋଟେ ମହାଦେବ ମନ୍ଦିର ଅଛି। ସେ ମହାଦେବ ମନ୍ଦିର ଟିକେ ପାଦୁକା ପାଣି ଆଣିବ, ଦେହରେ ଟିକେ ଛିଚି ହବ, ଆଉ ଟିକେ ପାଟିରେ ଦେଇକି ଯିବ। ଯାଅ ବାବୁ, ଯାଅ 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 ବାବୁ ଯାଅ। ଓହୋ, ଆରେ ରାତି।
କିଏ? କିଏ ସେଠି? କିଏ? କିଏ ତମେ? ଏତେ ରାତିରେ ସେ ମଶାଣି ଭିତରେ କଣ କରୁଥିଲ? ମୁଁ ପଚାରୁଛି, କିଏ ତମେ? ଏତେ ରାତିରେ ସେ ମଶାଣି ଭିତରେ କଣ କରୁଥିଲ? କଣ କରୁଥିଲ? ମୁଁ ଧନିଆ, ଏ ମଶାଣିର ମୁଁ ଜଗୁଆଳି। ସତ କଥା କୁହ, ଏତେ ରାତିରେ ସେ ମଶାଣି ଭିତରେ କଣ କରୁଥିଲ? କଣ କରୁଥିଲ ସେଠି?
ଦେଖ, ମୁଁ ଏଠି ଭୁଲରେ ପଶି ଆସିଥିଲି।
ଭୁଲରେ? ଭୁଲରେ ମଣିଷ ମନ୍ଦିରକୁ ଯାଆନ୍ତିନି, ତମେ ମଶାଣିକୁ ଚାଲି ଆସିଛ। ସତ କଥା କୁହ, କିଏ ତମେ? ଏତେ ରାତିରେ ସେ ମଶାଣି ଭିତରେ କଣ କରୁଥିଲ? କଣ କରୁଥିଲ ସେଠି?
କହିଲି ନା, ଏଠିକି ଭୁଲରେ ଚାଲି ଆସିଥିଲି। ରାସ୍ତା ଛାଡ଼, ମୁଁ ଯିବି।
ତମ ମୁହଁ କହିଦଉଛି, ମତେ ମିଛ କଥା ଗୁଡାକ କହୁଛ। ସତ କଥା କୁହ, କିଏ ତମେ? ଏତେ ରାତିରେ ସେ ମଶାଣି ଭିତରେ କଣ କରୁଥିଲ? କଣ କରୁଥିଲ ସେଠି? ଏ ଛୁଆଟା କଣ ହଲଚଲ ହଉନି? ମାନେ ଛୁଆଟା ମରିଯାଇଛି? ମାନେ ଏଇଟା ହଉଛି ତା ପାପ କର୍ମର ଫଳ। ଝିଅଟା ଜଣା ପଡୁଥିଲା ସେ ବାହା ହେଇନି, ଅବିବାହିତ ଝିଅ ସେ। ଆରେ ଅବିବାହିତ ଅବସ୍ଥାରେ ଝିଅ ଜନ୍ମ କରି, ଆରେ ଅବିବାହିତ ଅବସ୍ଥାରେ ପିଲା ଜନ୍ମ କରି ରାତି ଅଧରେ ମଶାଣିକୁ ଆସି ଲୁଚି ଲୁଚି ଏ ମଶାଣିର ଏ ପିଲାଟାକୁ ଗାତ ଖୋଳି ପୋତିବାକୁ ବସିଥିଲା। ଧନ୍ୟ ଧନ୍ୟ ଏ ନାରୀ, ଧନ୍ୟ ଏ ସମାଜ। ଆରେ ସେଇଥିପାଇଁ ସମସ୍ତେ କହନ୍ତି ନାରୀ ନିରୀହା, ନାରୀ ଅବଳା, ନାରୀ ସର୍ବଂସହା ଧରିତ୍ରୀ। କିନ୍ତୁ ଏ ନାରୀ ଅବିବାହିତ ଅବସ୍ଥାରେ ଛୁଆ ଜନ୍ମ କରି ରାତି ଅଧରେ ଏ ମଶାଣିକୁ ଲୁଚି ଲୁଚି ଆସି ଏ ମଲା ଛୁଆଟାକୁ ପୋତିବାକୁ ବସିଥିଲା। ଭୁଲ କାହାର? ସେ ନାରୀର ନା ଏ ନିଷ୍ପାପ ଛୁଆଟାର? କାହାର ଏ ଭୁଲ? ଛାଡ଼ ଛାଡ଼ ଛାଡ଼ରେ, ଏ ପୁଣ୍ୟ କାମଟା ଆଜି ମତେ କରିବାକୁ ପଡ଼ିବ ରେ। ଏ ପୁଣ୍ୟ କାମଟା ଆଜି ମୁଁ କରିବି। ଚାଲ ବାପା ଚାଲ, ମୁଁ ତତେ ମଶାଣିରେ ପୋତିବି, ଚାଲ। ଏଇ କିଏ ତୁ? ଏ ଦୁନିଆକୁ ତୁ କାହିଁକି ଆସିଥିଲୁ? ଏ ଦୁନିଆ ତୁ କାହିଁକି ଚାଲିଗଲୁ? ସେ କଥା ତୁ ନିଜେ ବି ଜାଣିନୁ। ଆରେ ଅନ୍ଧାର ଭିତରେ ଜନ୍ମ ହେଲୁ, ଏ ଅନ୍ଧାର ଭିତରେ ତୁ ହଜିଗଲୁ, ଅନ୍ଧାର ଭିତରେ ହଜିଗଲୁ। ଠିକ ଅଛି, ଠିକ ଅଛି, ଏ ଜନ୍ମରେ ଯାହା ତ ପାପର ଭାଗି ହେଲୁ ହେଲୁ, ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ରେ, ଆର ଜନ୍ମ ପାଇଁ ତୁ ପୁଣ୍ୟ ଘରେ ଜନ୍ମ ହବୁ, ପୁଣ୍ୟ କୋଳରେ ତୁ ଜନ୍ମ ହବୁ, ପୁଣ୍ୟ ମା ପାଖରେ ତୁ ଜନ୍ମ ହବୁ। ହେଲା, ଚାଲ ବାପା ଚାଲ, ତୋତେ ମଶାଣିରେ ଗାତ ଖୋଳି ସମାଧି ଦେବା ପୂର୍ବରୁ ମହାଦେବଙ୍କ ପାଦୁକା ତ ପାଟିରେ ଟିକେ ପଡ଼ିଥାଉ। ଏ ମହାଦେବଙ୍କ ପାଦୁକା ତ ପାଟିରେ ପଡ଼ିଲେ ତୋ ଆତ୍ମା ପବିତ୍ର ହେଇଯିବ ରେ, ତୋର ସବୁ ପାପ ଧୋଇ ହେଇଯିବ ବାପ, ସବୁ ପାପ ତୋର ଧୋଇ ହେଇଯିବ। ଚାଲ ବାପା ଚାଲ।